ଏରବାନପାଲି ଗ୍ରାମରେ ଜଳ ସମସ୍ୟା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଏରବାନପାଲି ଗ୍ରାମ ଲୋକମାନେ ପାଣି ଟାଙ୍କିରୁ ପାଣି ଆସୁନଥିବାର ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ମୋଟେରୁ ପଞ୍ଚାୟତର ଏରବାନପାଲି ଗ୍ରାମରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ବସବାସ କରୁଛନ୍ତି। ଏହି ଗ୍ରାମରେ ବସୁଧା ଯୋଜନାରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା, କିନ୍ତୁ ହଠାତ୍ ଏହା ଖରାପ ହୋଇଯିବାରୁ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ଗାଁ ଲୋକମାନେ ଏ ବିଷୟରେ RWSSରେ ଜେଇଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିନ୍ତୁ ଏହି ସମ୍ବନ୍ଧରେ ଜେଇ ଶ୍ରୀ ପ୍ରଧାନଙ୍କ ସହ ଯୋଗାଯୋଗ କରିବାରୁ ସେଠାରେ ଦୁଇଟି ପାଣି ମଟର ଅଛି, କିନ୍ତୁ ତା ମଧ୍ୟରୁ ଗୋଟିଏ ଖରାପ ଥିବାରୁ ଠିକାଦାରକୁ ସଜାଡ଼ିବା ପାଇଁ କୁହାଯାଇଛି ଏବଂ ଅନ୍ୟ ମଟର କାର୍ଯ୍ୟକ୍ଷମ ଅଛି, ଯାହାଦ୍ୱାରା ଜଳ ଯୋଗାଣ ସୁଚାରୁ ରୂପେ ଚାଲିଛି ବୋଲି ପ୍ରକାଶ କରିଛନ୍ତି।
କ'ଣ ଅସୁବିଧା କ'ଣ ହେଇଛି?
ଏମିତି ଟିକେ ପାଣି ଟିକେ ହେଉଛି ଅସୁବିଧା, ସେ ଟ୍ୟୁବୱେଲ୍ ଖରାପ ଆଉ ସେ ମୋଟର ଟିକେ ସେଇଟା ଖରାପ ହେଇଛି, ଆଉ ସେ ବାକି ରୋଡ଼ ସାଇଡ଼୍ର ସେଇଟା ଟ୍ୟୁବୱେଲ୍ ଟିକେ ଖରାପ ହେଇଛି।
ପାଣି ଆସୁଛି କି ନାହିଁ ଠିକରେ?
ଆଉ ଯେଉଁ ଟ୍ୟାଙ୍କିରେ ସେଇଟା ଟ୍ୟାଙ୍କିରେ ଟିକେ ଅସୁବିଧା ହେଉଛି।